ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଧାଂଶୁ, ଚରିତ୍ର ଅଭିନେତା। ଏ ବର୍ଷ ଯାତ୍ରା ସମ୍ରାଟ ଅଶୋକରେ କାମ କରୁଛି। ଏ ଗେଟଅପ୍ଟା ଏଇଥିପାଇଁ ମୁଁ ଗୋଟେ ଜେଜେ ଭୂମିକାରେ ଅଭିନୟ କରୁଛି।
ଆପଣଙ୍କୁ ଏଜ୍ କେତେ ହେବ?
ମୋତେ ଏଜ୍ 47, 47 ବର୍ଷ।
47 ବର୍ଷରେ ଆପଣ ଜେଜେ କରୁଛନ୍ତି।
ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ। ନାଟ୍ୟକାର ଏବଂ ନିଜେ ହିଁ ୟୁନିକ୍ ପ୍ରଦୀପ ବେହେରା ଯିଏ ବି ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କରି ପ୍ରେରଣାରେ ମୁଁ ଆଜି ଜେଜେ ରୋଲଟି କରୁଛି।
ଆମେ ଦେଖୁଥିଲୁ ଆପଣ ମାନେ ଏତେ ବୁଢ଼ା ଭଳିଆ କାମ ଆକ୍ଟିଂ କରୁଛନ୍ତି, ହାତ ପାତ ହଲେଇ, ମାନେ ଏତେ ଏତେ ସମୟ କେମିତି ଆପଣ କରିପାରନ୍ତି?
ନିହାତି ନିହାତି, ସିଏ ହେଉଛି ଗୋଟେ ସେ ମାଆଙ୍କର ଆଶୀର୍ବାଦ। ସେସବୁ ନଥିଲା ଆଜ୍ଞା ଏସବୁ ସମ୍ଭବପର ହେଇପାରନ୍ତାନି। ତେଣୁ ଆପଣ କହିଲା ଭଳି ଏତେ କମ୍ ଏଜ୍ରେ ଏଇ ଚରିତ୍ରକୁ ବାଛି ନେବା, ମୋତେ ସବୁ ଚରିତ୍ର ଭଲ ଲାଗେ, ସବୁ ଚରିତ୍ର କରିବାକୁ ଭଲ ଲାଗେ। ଯେହେତୁ ଆମେ ଗୋଟେ ନାଟୁଆ, କରିବା ସବୁ ରୋଲ୍।
ନାଟୁଆ ସବୁ ଚରିତ୍ର କରିବ, କିନ୍ତୁ ନାଟୁଆର ଗୋଟେ ଇଚ୍ଛା ଥାଏ, ମୁଁ ଏଇ ଚରିତ୍ରକୁ ବେଶୀ ଭଲ ଭାବେ କରିପାରିବି, ଏଇ ଚରିତ୍ରଟା ମୋତେ ଭଲ ଲାଗିବ, ସେମିତି କିଛି ନାଟୁଆର ଇଚ୍ଛା ଥାଏ। କିନ୍ତୁ ନାଟୁଆ ଇଚ୍ଛା ବିରୁଦ୍ଧରେ କିଛି ସେମିତି ମାନେ ଚରିତ୍ର ମିଳେ କି?
ନିହାତି ଭାବରେ ଗୋଟେ ବଢ଼ିଆ କଥା ପଚାରିଲେ। କିନ୍ତୁ ଏଠି ଆଗ ନିଜ ଚାକିରି ଖୋଜିବାଟା ଭାରି କଷ୍ଟ ଭାଇ କଳାକାର ଜୀବନରେ। ତେଣୁ ମୁଁ ଆଗ ରୋଜଗାରର ପନ୍ଥାଟାକୁ ଦେଖିଲି, ପେଟ ପାଟଣା କଥା ଭାଇ। ଯେଉଁ ରୋଲ୍ ପଡ଼ିଲା ମୁଁ ମନସ୍ଥ କଲି ମୁଁ କରିବି। ମୋ ଇଚ୍ଛା ତ ବହୁତ ଅଛି, ମୁଁ ଭିଲିଆନ୍ କରିବି, ମୁଁ ସାଇଡ଼୍ କ୍ୟାରେକ୍ଟର କରିବି, ସେମିତି କ'ଣ କହିହେବ? ତେଣୁ ଯାହା ମାଲିକଙ୍କର ଇଚ୍ଛା, ଯାହା ମୋତେ କାମ ଦେଇଛନ୍ତି, ସେତିକି ଧନ୍ୟବାଦ।
ଯାତ୍ରା ଆପଣଙ୍କୁ କେତେ ବର୍ଷ ହେଇଗଲା?
5 ବର୍ଷ।
5 ବର୍ଷ। ଫାଷ୍ଟ କେଉଁ ବାଟରେ ଆସିଥିଲେ ଆଉ କାହିଁକି ଆସିଥିଲେ?
ଫାଷ୍ଟ ସୁବାଷ ଭାଇଙ୍କ ପ୍ରେରଣାରେ ଯୋଗ ଦେଇଥିଲି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ବେଶ 2 ବର୍ଷ କାଟିଛି। ଯାତ୍ରା ସମ୍ରାଟ ତୁଳସୀ, ତାପରେ ଏଠି ଅଶୋକ ସମ୍ରାଟ।
ସୁବାଷ ଭାଇଙ୍କ ପ୍ରେରଣାରେ କହିଲେ, ସୁବାଷ ଭାଇଙ୍କ ପ୍ରେରଣାରେ ମାନେ କେମିତି ଯୋଗାଯୋଗ ହେଲା, କେମିତି?
ହଠାତ୍ ମୁଁ ଦିନେ ମେଡ଼ିସିନ ଷ୍ଟୋର ମୋର ଥିଲା, ମେଡ଼ିସିନ ଷ୍ଟୋରରେ ବସିଛି, ସୁବାଷ ଭାଇଙ୍କର ଫୋନ୍ ଗଲା, କିରେ ସୁଧାଂଶୁ, ଯାତ୍ରାକୁ ଆସିବୁ ବୋଲି କହୁଥିଲୁ, ଆସିବୁ? ମୁଁ କହିଲି ଭାଇ ଏମିତି ହଠାତ୍? ନା, ଏମିତି ଜଣଙ୍କର ଦେହ ଖରାପ ଅଛି, ତୁ ଆସିକି କାମ କରିପାରିବୁ? ଆଉ କିନ୍ତୁ ଫାଦର ଚରିତ୍ର। ମୋତେ ଭାରି ଖୁସି ଲାଗିଥିଲା, ମୁଁ ଷ୍ଟେଜ୍ ଚଢ଼ିବି ଯାତ୍ରାକୁ। ମୁଁ ସାଙ୍ଗେ ସାଙ୍ଗେ ତାଲା ପକେଇଲି, ଗୋଟେ କାର୍ ଭଡ଼ା କଲି, ଆସିକି ଯୋଗଦେଲି।
ସୁବାଷ ଭାଇ ଆପଣଙ୍କୁ କେମିତି ଜାଣିଲେ?
ସୁବାଷ ଭାଇ ମୁଁ ମିଶେ, ମୋତେ କହନ୍ତି ତୋର ଭଏସ୍ଟି ଭଲ ଅଛି। ତାପରେ ମୁଁ ବି ଡ୍ରାମା ଫାମା ଶିଖାଏ। ତ ସୁବାଷ ଭାଇ କହିଲେ କିରେ ଭଲ ହୁଅନ୍ତା, ତୁ ଆସ, ଏଠିକି ଆସ। କହିଲି ଠିକ୍ ଅଛି ଯିବା। ସେ ଠାକୁରଙ୍କର ଯୋଗ, ପୁଣି ଫୋନ୍ କଲେ, ଆସିକି ପହଞ୍ଚିଗଲି। ତାପରେ ଆଉ ପଛକୁ ଯାଇନି, ଚାଲିଛି କାମ ଚାଲିଛି।
ଆପଣ ସୁବାଷ ଭାଇଙ୍କ ସହିତ କାମ କରିଛନ୍ତି, ସେ ଆପଣଙ୍କୁ ଆଣିଛନ୍ତି ଯାତ୍ରା ଲାଇନକୁ। ତାପରେ ସୁବାଷ ଭାଇଙ୍କ ସହିତ କେତେ ଖଣ୍ଡ ନାଟକ କରୁଛନ୍ତି?
ସୁବାଷ ଭାଇଙ୍କ ସହିତ ମୁଁ 4 ଖଣ୍ଡ ନାଟକ କରିଛି। ବୋଲି ଯା ଯା ଭୁଲ ହେଇଛି, ଯମ ଯନ୍ତ୍ରଣା, ଗୋମରେ ଗୋମରେ କାହାଣୀ କାନ୍ଦେ, ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା, ବଢ଼ିଆ ବଢ଼ିଆ ନାଟକ ହେଇଛି।
ଏବେ ସୁବାଷ ଭାଇଙ୍କ ସହିତ ଟଚ୍ରେ ଅଛନ୍ତି?
ନିହାତି ଭାବରେ। ଏବେ ଆପଣଙ୍କର ପଡ଼ିଥିଲା, ଆମେ ପଢ଼ିଥିଲୁ କେନ୍ଦ୍ରାପଡ଼ା ଭିତରେ ବାବର ପାଖାପାଖି ମିଲନ ବେଶ, ସେଠି ମୁଁ ଯାଇ ଦେଖା ହେଇଥିଲି। ଭଲ ମଣିଷ ଆଜ୍ଞା, ଭଲ କଳାକାର।
ଆପଣଙ୍କ ଘରଟା?
ମୋ ଘର ହେଉଛି ବାଣପୁର, ଖୋର୍ଦ୍ଧା।
ଆପଣ 47 ବର୍ଷ ହେଲାଣି କହିଲେ, 5 ବର୍ଷ ହେଲା ଆସିଲେ, ତା ଆଗରୁ କ'ଣ କରୁଥିଲେ?
ଏମିତି ବିଜନେସ୍ କରେ। ତାପରେ ମୋର ମେଡ଼ିସିନ ଗୋଟେ ଷ୍ଟୋର ଥିଲା, ମେଡ଼ିସିନ ଷ୍ଟୋର ଭାଙ୍ଗିକି ମୁଁ ଏଠି ପଳେଇ ଆସିଛି।
ବିଜନେସ୍ ଛାଡ଼ିକି ଯାତ୍ରାକୁ ପଳେଇ ଆସିଲେ?
ଆଜ୍ଞା।
ଆପଣ ଏଇ ଯେଉଁ 5 ବର୍ଷ ଭିତରେ ଯାତ୍ରା ଆଉ ସେ ଯେଉଁ ବିଜନେସ୍ ଦୁଇଟାକୁ ଆପଣ ଆଖି ଆଗରେ ରଖିଲେ, କେଉଁଟା ଆପଣଙ୍କୁ ଭଲ ଲାଗୁଛି?
ନିହାତି ଭାବରେ ମୋତେ କଳାକାର ଜୀବନ ମୋର ଆଜ୍ଞା ମୋତେ ଭଲ ଲାଗୁଛି। ମୁଁ ଏଇଟା ଚାହୁଁଥିଲି, ମୋର ମାନେ ମୋ ପେସା ହେଲା ଏଇଆ, କେମିତି ମୁହଁରେ ପାଉଡ଼ର ଲଗେଇବୁ, ରଙ୍ଗମଞ୍ଚରେ ଚଢ଼ିବୁ। ସେ ମାଆଙ୍କର ଆଶୀର୍ବାଦ, ସେ ଟାଣି ଆଣିବେ, ଆମକୁ କ'ଣ?
ନା, ଏଇଟା ତ ସତ। ପାରିଶ୍ରମିକ କ୍ଷେତ୍ରରେ ଦେଖିବା ଯଦି, ସେଟା ବେଶୀ ପାରିଶ୍ରମିକ ଥିଲା ନା ଏଟା ବେଶୀ ପାରିଶ୍ରମିକ?
19-20 ହେବ ଆଜ୍ଞା। ବିଜନେସ୍ କେତେବେଳେ ଅଧିକ ଦେଇଦେବ, କେତେବେଳେ କମ୍ ଦେଇଦେବ। ତା ବୋଲି ନୁହଁ ଯେ ମୁଁ କଳାକାର ଜୀବନରେ ଏଠି ପାଦ ଦେଇଛି, ମୋତେ ମାଲିକ ଦେଉନି ପଇସା, ମୁଁ ଚଳିପାରୁନି, ନାହିଁ, ସେମିତି କିଛି ନାହିଁ, ଭଲ ଚଳୁଛି।
ଆପଣ ଯାତ୍ରାକୁ ଆସିଲେଣି, କ୍ୟାରେକ୍ଟର ଲୋଡ଼ କରୁଛନ୍ତି। ଆପଣ କହିଲେ ମୋର ଇଚ୍ଛା ଅଛି ମୋର ଭିଲିଆନଟେ ହେବି କି ସାଇଡ଼୍ ରୋଲ୍ଟେ କରିବି, ସେ ସୁଯୋଗ ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି?
ବହୁତ ଥର ଆଜ୍ଞା ଆସିଛି ଏମିତି ସୂର୍ଯ୍ୟ ମନ୍ଦିରରେ। ଗଲା ବର୍ଷ କ୍ଷିତିଶ ଆମର ଯେ ଭିଲିଆନ ରୋଲ୍ କରି ତା ଦେହଟି ଖରାପ ହେଇଗଲା, ତ ମୁଁ ହିଁ 4 ମାସ କାଳ 3ଟି ବହିରେ ଭିଲିଆନ ହେଲି। ତ ଭିଲିଆନର ମଜା ଗୋଟେ ନିଆରା। ଆଗରୁ କରିଛି, ଡ୍ରାମା ଫାମା କରେ। ତ ସବୁ ଆଜ୍ଞା ବୟସକୁ ନେଇ, ମାଲିକଙ୍କର ଚିହ୍ନାକୁ ନେଇ, ପେଟ ପାଟଣା କଥା, କାମ ମିଳିଛି କରୁଛି ବାସ୍।
ତ ଆପଣଙ୍କର ମ୍ୟାରେଜଟା ଯାତ୍ରା ବାହାରେ ହେଇଥିବ?
ହଁ, ମୁଁ ଭୁବନେଶ୍ୱର ଲକ୍ଷ୍ମୀ ସାଗର ବାହାର ଅଛି।
ଯାତ୍ରାକୁ ଯେତେବେଳେ ଛାଡ଼ିକି ଆସିଲେ, ବିଜନେସ୍ ଫ୍ୟାମିଲି ଛାଡ଼ିକି ଯାତ୍ରାକୁ ଆସିଲେ, ଫ୍ୟାମିଲି ମେମ୍ବର ମାନେ କିଛି ଅପୋଜ କଲେନି?
ନିହାତି ଭାବରେ ମୋ ବାବା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ରିଟାୟାରମେଣ୍ଟ, ଆଉ ସ୍ତ୍ରୀ ହାଉସ୍ ୱାଇଫ୍। ବହୁତ ମନ ଖରାପ କରିଥିଲେ ପ୍ରଥମେ, ଯେହେତୁ କେବେ ମୁଁ ଘରୁ ଛାଡ଼ି କେବେ ଆସିନଥିଲି। ମାନେ ବିଗତ ବହୁତ ଦିନ ପରେ ଘର ଛାଡ଼ିଲି, 42 ବର୍ଷର ଘର ଛାଡ଼ିଲି। ତ ଫାଷ୍ଟ ଫାଷ୍ଟ ଟିକେ ମୋତେ ବି ଭଲ ଲାଗିଲାନି, ସେମାନଙ୍କୁ କେମିତି ଭଲ ଲାଗିବ? ଆସ୍ତେ ଆସ୍ତେ ସବୁ ଚାଲିଛି ଠିକ୍।
ଏବେ ଆପଣ ଯାତ୍ରା ଦେଖନ୍ତି ଫ୍ୟାମିଲି ମେମ୍ବର?
ହଁ, ମୋ ଘର ପାଖରେ ବର୍ତ୍ତମାନ ଯାତ୍ରା ପଡ଼ିଥିଲା, ମୋ ସମସ୍ତେ ଯାଇ ପରିବାର ଦେଖିଛନ୍ତି। ମୋ ବୋଉ ବାବା ସମସ୍ତେ ଯାଇଛନ୍ତି, ସମସ୍ତେ ଭଲ ପାଇଛନ୍ତି, ମୋ ଏରିଆ ମୋତେ ଭଲ ପାଇଛି।
ଆପଣଙ୍କ ୱାଇଫ୍ କ'ଣ କହନ୍ତି?
ପ୍ରଥମେ ପ୍ରଥମେ ରାଗୁଥିଲା ଆଜ୍ଞା, କ'ଣ ଯାଇ କରିବ ଏଠି, କ'ଣ କିଛି କାମ ନାହିଁ। ତାପରେ ଏବେ ଭାରି ଖୁସି, ଯେତେବେଳେ ଟିଭିରେ ଅଳଙ୍କାର ଦେଖିଦେଉଛି ଯାତ୍ରା, ତା କହୁଛି ନାଇଁ ଯାହା ହଉ ଆଜି ଗଲ ବୋଲି ବାହାରିଲ ଟିଭିରେ, ସେତିକି ଖୁସି ଲାଗୁଛି ଆଜ୍ଞା।
ଆପଣଙ୍କର ପିଲାପିଲି?
ମୋର ଗୋଟିଏ ପୁଅ।
ସିଏ ଆପଣ ନାଟକ ଦେଖନ୍ତି?
ନାଇଁ, ସେ ତ ବିଟେକ୍ MCA କରୁଛି, କମ୍ପ୍ୟୁଟର ସାଇନ୍ସ କରୁଛି, ସେକେଣ୍ଡ ଇୟର୍ ହେଲା। ତେଣୁ ଇଚ୍ଛା ଅଛି, କହୁଥିଲା ବାବା ଟିକେ ଆସିବି, ତ ତା ମନ, ମୁଁ ତା କିଛି କହିନି।
ଆପଣ ଏଇ ଯାତ୍ରା ବହୁତ କମ୍ ଦିନ, 5 ବର୍ଷ ବହୁତ କମ୍। ଯାତ୍ରାର ଭବିଷ୍ୟତ ଆପଣଙ୍କର କ'ଣ ଦେଖୁଛନ୍ତି?
ମୁଁ ଭାବୁଛି ସେ ମାଆଙ୍କର ଆଶୀର୍ବାଦ ଥିବ ଯଦି କର୍ମ ମିଳିବ। କରିବା ଲୋକ ଗୋଟେ ଚାକିରି କଲେ 60 ବର୍ଷ ପର୍ଯ୍ୟନ୍ତ ଖଟୁଛନ୍ତି, ଆମେ 47 ବର୍ଷ ହେଇଛି ଆଜ୍ଞା। ଯଦି ଠାକୁର ଯଦି ବଞ୍ଚାଇ ରଖିବେ, ମୁଁ କଳାରେ ଅଛି।
ଏଇ 5 ବର୍ଷ ଭିତରେ ଆପଣଙ୍କୁ ସେମିତି ସାଟିସ୍ଫାକ୍ସନ୍ ଭଳିଆ ନାଟକ ମିଳିଛି?
ମୁଁ ବା ସବୁ ନାଟକରେ ପ୍ରକ୍ସି ପକେଇଛି। ଏମିତିକି ସେ ତୁଳସୀରେ ଏତେ ଦୁଷ୍ଟ ତମେ କ୍ୟାପିଟାଲରେ ପିୟୁଷର ଆକ୍ସିଡେଣ୍ଟ ହେଇଗଲା, ଏତେ ଦୁଷ୍ଟ ତମେ କ୍ୟାପିଟାଲରେ ହିରୋ ହେଇଛି ସୋନାଲି ସାଙ୍ଗରେ, ଆପଣଙ୍କର ସିନ୍ଦୁର ଅଛି ଶୁଭରାତ୍ରି ହିରୋ ହେଇଛି, ସୁଶୀଲ ଭାଇ ଗୋଟେ ପଟେ, ମୁଁ ଗୋଟେ ପଟେ। ସବୁ ନାଟକର ମଜା ନେଇଯାଇଛି ଆଜ୍ଞା, ହିରୋ ହେଇଛି ଏଇ ପାର୍ଟିମାନଙ୍କରେ। 4 ବର୍ଷ ଭିତରେ ପ୍ରାୟତଃ ବାପାଠୁ ଧରି ହାସ୍ୟ ଅଭିନେତାଠୁ ଧରି କ୍ରିକେଟଠୁ ଧରି ମୁଁ ସବୁ ପ୍ରକାର ଚରିତ୍ର କରିସାରିଛି।
ଗୋଟେ ଡାଇଲଗ୍ ଯିବା, ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ଯେକୌଣସି ନାଟକର ଗୋଟେ ଡାଇଲଗ୍।
ଏଇଥିରେ ଅଧା ରହିଗଲା ଆମ କାହାଣୀ। ମୁଁ ମୋର ସାନ ନାତି କହୁଛି, ଆରେ ସାନ, କ'ଣ ଭାବୁଛୁ କିରେ ମୋ ବୋହୂକୁ? ଏମିତି କୌଣସି ନିଷ୍ପତ୍ତି ନାହିଁ ଯୋଉଟା ମୋ ବୋହୂ ତା ନିଜ ଇଚ୍ଛାରେ ନେଇଛି। ଏଇଟା ଖାଲି ମୋ ବୋହୂର ନିଷ୍ପତ୍ତି ନୁହଁରେ, ଏଇଟା ମୋ ନିଷ୍ପତ୍ତି ମଧ୍ୟ। ଏ ସାନ, ମୁଁ ତତେ କଥା ଦଉଛି ରେ, ତୁ ଝିଅକୁ ନେଇ ଘର ଭିତରକୁ ଯା, ମୁଁ ତୋ ବାହାଘରର ବ୍ୟବସ୍ଥା କରୁଛି।
ନାଟକ କରୁଛନ୍ତି, ନାଟକ ଭିତରେ କଳାକାରମାନଙ୍କ ଭିତରେ ଟିକେ ଈର୍ଷା ଭାବ ଆସେ ଅଭିନୟକୁ ନେଇକି, ତାକୁ ଏଇଟା ମିଳିଲା, ମୋତେ ମିଳିଥିଲେ ମୁଁ ଭଲ କରିଥାନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି କି?
ନାଇଁ, ସେମିତି ଭାବିଲେ ହେବନି। ଯାତ୍ରାରେ ପ୍ରତ୍ୟେକଟି ସିନ୍ର ଗୋଟେ ଅଛି, ଡକ୍ଟର ସିନ୍ ହଉ, ସେ ଗୋଟେ ସିନ୍ ଗୋଟେ ଭିଲିଆନ ହେଇ ମରୁ, ଯାହାକୁ ଯେଉଁ ରୋଲ୍ଟି ମିଳୁଛି ଆଜ୍ଞା, ସେଇ ରୋଲ୍ଟିକୁ ସେ ସୁଚାରୁ ରୂପରେ ଲିଭେଇ ପାଇଲେ ସେ ହିଁ କଳାକାର। ଏଠି 5ଟି ସିନ୍ ନାହିଁ, 10ଟି ସିନ୍ ନାହିଁ, ମୁଁ ଏଇଟା ତାଡ଼ିଦେବି ସେଇଟା କରିଦେବି, ନା, ସିଏ କଳାକାର ହେଇପାରିବନି କେବେ। ସେଇଟା ମୋ ମନରେ ଆସିନି। ମୁଁ ହସି ହସି ଯେଉଁ ରୋଲ୍ ମିଳିଛି ବୁସ୍କିନ୍ କରିଛି, ଠିଆ ହେଇଛି ବଣ୍ଡ। ମୁଁ ତ ଧନ୍ୟବାଦ ମନେ କରେ ଆମର ମାଲିକମାନଙ୍କୁ, ସେ ଯାହା ମୋତେ ସେତିକି ଚାନ୍ସ ଦେଇଛନ୍ତି, ଏତେ ବଡ଼ ମଞ୍ଚରେ ମୋତେ ସୁଯୋଗ ମିଳିଛି, ତାଠୁ ଆଉ ବଡ଼ କଥା କ'ଣ?
2026-27ରେ କେଉଁ ପାର୍ଟିରେ ଦର୍ଶକ ଦେଖିବେ?
ସେମିତି ତ କିଛି ଠିକ୍ ନାହିଁ, ବର୍ତ୍ତମାନ ତ ଅଛି ଗୋଟେ ପାର୍ଟିରେ, ବାବୁ ତ କିଛି ଅସୁବିଧା କରୁନାହାନ୍ତି, ଦେଖ କ'ଣ ହେଉଛି ଠାକୁର।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ନାଟ୍ୟ ଦର୍ଶକକୁ ଏତିକି କହିବି, ତେଣୁ ପ୍ରତ୍ୟେକଟି କଳାକାରକୁ ଆଶୀର୍ବାଦ କରନ୍ତୁ। ରାତି ଅନିଦ୍ରା ହେଇ ଏଇ ରଙ୍ଗମଞ୍ଚରେ ପାଉଡ଼ର ଟିକେ ମାଖି ହେଇ ଆପଣମାନଙ୍କୁ ଖୁସି ଦେବା, ମନୋରଞ୍ଜନ କରିବା ଆମର କର୍ମ। ତେଣୁ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ।